Breakfast time. ବ୍ରେକଫାଷ୍ଟରେ ଆଜି ମୁଁ ଉପମା ନେଇଛି, ତା ସହିତ ମୁଗ ଡାଲି ତା ଉପରେ ପକାଇ ଦେଇଛି। ଆପଣମାନେ ଜାଣିଥିବେ ୟାର କମ୍ବିନେସନଟା ବହୁତ ହି ଟେଷ୍ଟି, ନିହାତି ଥରେ ଟ୍ରାଏ କରନ୍ତୁ ଏଇ କମ୍ବିନେସନକୁ। ତାପରେ ଅଧା କପ୍ ଚା, ୟା ବିନା ତ ଦିନ ଆରମ୍ଭ ହୁଏନି। ଏବେ ଜାଣି ମୋ ଦିନ ଆରମ୍ଭ ହେଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ତ ଆଜି ମଣ୍ଡେ 3 ତାରିଖ, 3 ଏପ୍ରିଲ। ତ କାଲି କିଛି ଭିଡ଼ିଓ ମୁଁ ପୋଷ୍ଟ କରିନି। ଡେ 21, 22 ଏକା ବେଳକେ ଆଜି ହିଁ ମୁଁ ପୋଷ୍ଟ କରିବି। ସଣ୍ଡେ ଆଉ ମୋତେ ବିଲକୁଲ ସମୟ ହୁଏନି, କାହିଁକିନା ଛୁଆ ଘରେ ଥାନ୍ତି, ହଜବେଣ୍ଡ ଘରେ ଥାନ୍ତି, ତ କାମ, ବାହାରକୁ ଟିକେ ବୁଲିଯିବା, ଖାଇବା, ସେମିତିରେ ଆଉ ବିଲକୁଲ ବି ଇଚ୍ଛା ବି ହୁଏନି କି ନାଇଁ। ଟିକେ ଟାଇମ୍ ଫ୍ୟାମିଲିକି ଦେବାଟା ହିଁ ଉଚିତ, କାହିଁକିନା ସେମାନଙ୍କ ପାଇଁ ମୁଁ ତ ସେଇଥିପାଇଁ ମୁଁ ଆଉ କାଲି କିଛି ସୁଟ୍ କରିନଥିଲି। ଖାଲି ଯାହା ଯାହା ଟିକେ ଖାଇଛି, ଛୋଟିଆ ଛୋଟିଆ କ୍ଲିପ୍ ନେଇ ନେଇଛି। ଯେମିତି ସବୁ ସଣ୍ଡେ ମୁଁ ବହୁତ ସାରା ଏକ୍ସେସିଭ୍ ଖାଏ, କାଲି ସେମିତି ବହୁତ କିଛି ମୁଁ ଖାଇନି, କିନ୍ତୁ ଖାଇଛି, ଯାହା ବି ଖାଇଛି ଭଲ ଜିନିଷ ଖାଇଛି, କିଛି ସେମିତି ଖରାପ ଜିନିଷ ମୁଁ ଖାଇନି। ତ କାଲି ବି ଆମେ ଭୋଲା ଦେଖିବାକୁ ଯାଇଥିଲୁ ମୁଭି। ଆପଣମାନେ ଦେଖିଲେଣି କି ନାହିଁ ଭୋଲା ମୁଭି? କେମିତି ଆପଣମାନଙ୍କୁ ଭୋଲା ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ଠିକ୍ଠାକ୍ ଲାଗିଲା। ଅଜୟ ଦେବଗନ ଡିରେକ୍ସନ୍ ଆଣ୍ଡ ପ୍ରଡକ୍ସନ୍ ଦୁଇଟା ଯାକ ଅଜୟ ଦେବଗନ କରିଛନ୍ତି, ତ ଭଲ ଥିଲା ମୁଭି। ସେଇଠି ଯାଇଥିଲୁ, ତ ସେଇଠୁ ଟିକେ ପପକର୍ନ, ଛୁଆମାନଙ୍କର ପପକର୍ନ ଆଉ ଫ୍ରେଞ୍ଚ ଫ୍ରାଇଜ୍। ମୁଁ ସେମିତି କିଛି ଖାଇନି ବିଶେଷ, ଜଷ୍ଟ ଟିକେ ଖାଲି ଟେଷ୍ଟ କରିଛି। ଯାହା ଖାଇଛି ଘରେ ହିଁ ମୁଁ ଖାଇଛି, ସେମିତି ବାହାର ଜିନିଷ କାଲି ଏମିତି ବହୁତ କିଛି ଖିଆ ହେଇନି। ତ ଆଜିର ଡେ, ନୂଆ ଡେ, ସୋମବାର। ମୋ ପୁଅର ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେଇଯାଇଛି। ସେ ସକାଳ 7:30ରୁ ସ୍କୁଲ ଗଲାଣି, ଏବେ 10ଟା ବାଜିଗଲାଣି। ହଜବେଣ୍ଡ ଅଫିସ୍ ଗଲେଣି। ତ ମୁଁ ଏବେ ଚା ପିଉଛି, ବ୍ରେକଫାଷ୍ଟ ହେଇଗଲା। ୟା ବିନା ତ ଦିନ ଆରମ୍ଭ ହେବନି, ତେଣୁକରି ଚାଟା ହେଉଛି ଗୋଟେ ମୋର integral part of the life। ତ ଚା ମୁଁ ଏଇନେ ପିଉଛି। ତ ଆଗକୁ ଆଗକୁ ଦେଖିବା ଆଜି ଭିଡ଼ିଓରେ ମୁଁ କ'ଣ ଖାଉଛି, କେମିତି ଡିଟକ୍ସ ଡେ, କ'ଣ ଡିଟକ୍ସ ହେବ, କ'ଣ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖିବା।
ଲଞ୍ଚରେ ଆଜି ତରଭୁଜ, ତା ସହିତ ପାଚିଲା ଅମୃତଭଣ୍ଡା ଅଳ୍ପ କିଛି ମୁଁ ନେଇଛି।
ଆପଣମାନେ ବେଳେବେଳେ ଭାବୁଥିବେ କି ମୁଁ ସବୁବେଳେ ସେଇ ଉପମା, ଚୁଡ଼ା ସନ୍ତୁଳା, ସିମେଇ, ସେଇ ରୁଟି, ଏଇ ସବୁ ଜିନିଷ କ'ଣ ପାଇଁ ଖାଉଛି ସବୁବେଳେ ବ୍ରେକଫାଷ୍ଟରେ, କ'ଣ ଆଉ କିଛି ନାହିଁ? କାରଣଟା ହେଉଛି ଆଜ୍ଞା, ଛୋଟବେଳୁ ମୁଁ ଏଇଆ ହିଁ ଖାଇଛି। ସେ ବ୍ରେଡ୍ ଟୋଷ୍ଟ, ବ୍ରେଡ୍ ସ୍ୟାଣ୍ଡୱିଚ୍, ସେସବୁ ଜିନିଷ ମାନେ ଏତେ ବର୍ଷରେ ମୁଁ କେବେ ବି ବ୍ରେକଫାଷ୍ଟରେ ଖାଇନି। ହଁ, ବ୍ରେଡ୍ କାଁ ଭାଁ ଚା ସାଙ୍ଗରେ ଟୋଷ୍ଟ କରିକି ଚା ସାଙ୍ଗରେ ଖାଇବା, ସିଏ ବି ସନ୍ଧ୍ୟା ଟାଇମ୍ରେ, ସେ ଅଲଗା ଜିନିଷ। କିନ୍ତୁ ବ୍ରେକଫାଷ୍ଟରେ ଟୋଷ୍ଟ କି ସ୍ୟାଣ୍ଡୱିଚ୍, ମୁଁ ଦେଶୀ ଓଡ଼ିଆ ଲୋକଙ୍କର ମୋତେ ଲାଗେନି କି ଆମେମାନେ କାହାକୁ ସେମିତି ପସନ୍ଦ ଆସୁଥିବ କି ସେସବୁ ଜିନିଷ। ତେଣୁକରି ସକାଳ ହେଲା ମାନେ ଆମମାନଙ୍କୁ ହେଭି ମିଲ୍ ଦରକାର। ଉପମା, ଚୁଡ଼ା ସନ୍ତୁଳା କିମ୍ବା ସିମେଇ, ସୁଜି, ରୁଟି, ଏଇସବୁ ଜିନିଷ ଖାଇକି ହିଁ ମୁଁ ବଡ଼ ହେଇଛି, ଛୋଟରୁ ବଡ଼ ହେଇଛି। ତେଣୁକରି ମୁଁ ସେଇ ନର୍ମାଲ ଜିନିଷ ହିଁ ଖାଇବାକୁ ସକାଳ ଓଳି ପସନ୍ଦ କରେ। ତ କାଇଁ ତାପରେ କ'ଣ କି ମୋର ପୁରା ଫାଷ୍ଟିଂ, 14 ଆୱାର୍ସର ଫାଷ୍ଟିଂ ପରେ ଯେତେବେଳେ ମୁଁ ଫାଷ୍ଟିଂ ବ୍ରେକଫାଷ୍ଟ ଖାଏ, ତାପରେ ମୋର ଇଚ୍ଛାଟା ଥାଏ କି ମୁଁ ଯେଉଁ ବ୍ରେକଫାଷ୍ଟଟା ଖାଇବି, ମୋ ମନ ପସନ୍ଦର ଜିନିଷ ହିଁ ଖାଇବି। ଅନ୍ନେସେସରି ଖାଲି ଖାଇବା ନାଁରେ ମୁଁ ଜମା ବି ଖାଇବିନି। ମୋତେ ନିଜକୁ ଯେମିତି ସାଟିସ୍ଫାଏ ହେବ, ମୁଁ ଯେମିତି ଶାନ୍ତି ହେଇପାରିବି ସକାଳର ବ୍ରେକଫାଷ୍ଟଟା, ମୁଁ ସେମିତିଆ ହିଁ ଖାଏ। ତ ଜେନେରାଲି ଆମେ ଓଡ଼ିଆ ଦେଶୀ ଲୋକଙ୍କୁ ସେ ସ୍ୟାଣ୍ଡୱିଚ୍, ସେ ଟୋଷ୍ଟ ମୋତେ ତ ଜମା ପୋଷେଇବନି ସେସବୁ ଜିନିଷ। ଆପଣଙ୍କୁ ସେମିତି ପସନ୍ଦ କି କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ନା। ଆପଣ ବି ସେମିତି ପୁରା ଦେଶୀ ଖାଇବାକୁ ହିଁ ପସନ୍ଦ କରନ୍ତି? ଦେଶୀ ଖାଇବା ଆମର ବେଷ୍ଟ ଖାଇବା। ଯାହା ଆମେ ଛୋଟବେଳୁ ଖାଇକି ବଡ଼ ହେଉଛେ, ସେଇ ଜିନିଷଟା ହିଁ ମୁଁ ଭାବେ ଆମର ଦେଶୀ ଜିନିଷ। ସେଇ ଜିନିଷଟା ଆମ ବ୍ଲଡ଼ରେ ଅଛି, ସେଇ ଜିନିଷଟା ହିଁ କ୍ୟାରି ଫରୱାର୍ଡ଼ ହେବ ଆଗକୁ। ମାନେ ଯେତେ ଯେତେ ଆମ ଛୁଆଙ୍କୁ, ତାଙ୍କଠୁ ତାଙ୍କ ଉପରକୁ ସେଇ ଜିନିଷ ହିଁ ଫ୍ଲୋ ହେବ। ମୁଁ ସେ ଜମା ସ୍ୟାଣ୍ଡୱିଚ୍ ମାନୁ, ସେଇଥିପାଇଁ ମୁଁ ସବୁବେଳେ ସେଇ ନର୍ମାଲ ଜିନିଷ ହିଁ ଖାଏ। ଯେଉଁଟା ମୁଁ ପସନ୍ଦ କରେ ବ୍ରେକଫାଷ୍ଟରେ ଖାଇବା, ସେଇ ଜିନିଷ ହିଁ ମୁଁ ଖାଏ। ତ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇବାକୁ ପସନ୍ଦ କରନ୍ତି ନା ସ୍ୟାଣ୍ଡୱିଚ୍ କିମ୍ବା ଟୋଷ୍ଟ ଏଇସବୁ ଜିନିଷ ଆପଣ ପସନ୍ଦ କରନ୍ତି? ନିହାତି ମୋତେ କମେଣ୍ଟ କରିକି ଜଣେଇବେ।
ଆଜ୍ଞା ଭାବେ କି ବ୍ରେଡ୍ ଖାଇବାଠୁ ଭଲ ମୁଁ ଗୋଟେ ରୁଟି ଚା ଖାଇଦେବି। ମୋତେ ଜମା ବି ବ୍ରେଡ୍ ପସନ୍ଦ ନାହିଁ। ବ୍ରେଡ୍ ସେ ପାଉରୁଟି ଗୁଡ଼ାକ ମଇଦାରେ ହିଁ ତିଆରି, ସେ ବ୍ରାଉନ୍ ବ୍ରେଡ୍ ହଉ, ସେ ଯାହା ହଉ, ମୁଁ ଜମା ସାଟିସ୍ଫାଏ ନୁହଁ। ମୁଁ ଦୁଇଟା ବ୍ରେଡ୍ ଖାଇବାଠୁ ମୋତେ ଇଚ୍ଛା ହୁଏ କି ମୁଁ ଗୋଟେ ଚା ରୁଟି ଖାଇଦେବି, ସେଇଥିରେ ମୋ ଆତ୍ମା ଶାନ୍ତି। ତ ଆପଣମାନଙ୍କର ବି ସେଇ ପ୍ରକାର ଯଦି ଭାବନା, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ କି ମୁଁ ଭାବିବି ଚାଲ ଆପଣମାନେ ବି ମୋ ଭଳିଆ ଜମା ସେ ଟୋଷ୍ଟ ଫୋଷ୍ଟକୁ ପସନ୍ଦ କରନ୍ତିନି। ବାବୁ ଏଠି ଆସିଯାଇଛନ୍ତି ସ୍କୁଲରୁ।
ଇଭିନିଂ ସ୍ନାକ୍ରେ କିଛି ରୋଷ୍ଟେଡ଼୍ ମଖାନା ନେଇଛି, ତା ସହିତ କିଛି ରୋଷ୍ଟେଡ଼୍ ଚଣା, ତା ସହିତ ମୋର ଆଜ୍ ୟୁଜୁଆଲ୍ ଚା।
ମୁଁ ଏବେ ଆଜ୍ଞା ବହୁତ ଠକ ହେଇଗଲିଣି। ଆପଣମାନେ ଭାବୁଥିବେ କ'ଣ ପାଇଁ। ଗଲା ସପ୍ତାହରେ ଦିନେ ମୋର ୱାର୍କଆଉଟ୍ ବନ୍ଦ ହେଇଗଲା। ଶନିବାର ବିଲକୁଲ ବି କରିନି, ଦେହ ଭଲ ଲାଗିଲାନି ତ କଲିନି। ରବିବାର ଏମିତି ହିଁ ମୁଁ କରେନି, ସମସ୍ତେ ଘରେ ଥାଆନ୍ତି, ମୁଁ ରବିବାରଟା କରେନି। ତ ଆଜି ସୋମବାର, ମୁଁ ଭାବିଥିଲି କି ଆଜି ଯାହା ବି ହେଇଯାଉ, ଯେମିତି ହେଇଗଲେ ମୁଁ ମୋର ଆଜି ୱାର୍କଆଉଟ୍ ଷ୍ଟାର୍ଟ କରିବି। ତା ସହିତ ଆଜି ମୁଁ ଭାବିଥିଲି କି ଲୋଅର ବେଲିର ଟାର୍ଗେଟେଡ଼ ୱେଟ୍ କିଛି ୱାର୍କଆଉଟ୍ କରିବି, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବହୁତ ଜଲ୍ଦି ବୋଲି ଏଇଆ ମୁଁ ଭାବିଥିଲି। ଭାବିବା ତ ସମସ୍ତେ, ଆମେ ସମସ୍ତେ ଭାବୁକ, ଆମେ ଭାବି ଦଉଛେ, କିନ୍ତୁ ସେଟାକୁ କେତେ କାମରେ ଲଗେଇ ପାରୁଛେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଠକ ଏଇଥିପାଇଁ କି ଭାବିଲି ସବୁ କରିବି, ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ 4:30। ଶୋଇକି ଉଠିକି, ମାନେ ନିଦରୁ ଉଠିଲା ପରେ ଦେହ ପୁରା ସୁସ୍ଥ ସୁସ୍ଥ ଲାଗେ, ବିଲକୁଲ ବି କିଛି ଇଚ୍ଛା ହୁଏନି କରିବାକୁ। ତ ମୋର ବି ଆଜ୍ଞା ସେଇ କଣ୍ଡିସନ୍ ହେଲା, ବିଲକୁଲ ବି ଆଉ କିଛି ଇଚ୍ଛା ହେଲାନି। ଚା ପିଇଲି, ମଖାନା ଯାହା ମୋର ଇଭିନିଂ ସ୍ନାକ୍ ନେବା କଥା ନେଲି, ଯାହା କରିବା କଥା କଲି। ତଥାପି ବି ଭାବିଲି ନାଇଁ, 5:30 ପର୍ଯ୍ୟନ୍ତ ଟାଇମ୍ ଅଛି, 5:30ରୁ 6:30 ହଉ ପଛେ କରିଦେବି। ବାସ୍, ଚାଲିଗଲା ଦିନଟା। ଆଜି ଏଇଠି 7ଟା ବାଜିଗଲାଣି, ଡିନର ଯାଉଛି ମୁଁ କରିବି। ଏଇଥିପାଇଁ ମାନେ ଆପଣ ବି ଯଦି ମୋ ଭଳିଆ ସେମିତି କି ଆଜି କରିବି, କାଲି କରିବି କରିକି ଏମିତି ୱାନ୍ସ ଏମିତି ହୁଏ ନା କି ଥରେ ୱାର୍କଆଉଟ୍ ଛାଡ଼ିଗଲା ମାନେ ଆଉ ବିଲକୁଲ ବି ଆପଣଙ୍କୁ ଇଚ୍ଛା ହୁଏନି। ମୁଁ ଡାଏଟ୍ ଠିକ୍ ରଖିଛି, ମୋର ଡାଏଟ୍ ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ୱାର୍କଆଉଟ୍ ବି ବହୁତ ନେସେସରି। ତ ଠକାମିର ମୁଁ ଲେବୁଲ୍ ପାର କରିଦେଲିଣି ଧୀରେ ଧୀରେ। ତେଣୁ କିନ୍ତୁ ମୋତେ ବହୁତ ଜଲ୍ଦି back to my workout routine ଆସିବାର ଅଛି। ଡାଏଟ୍ ସାଙ୍ଗରେ ୱାର୍କଆଉଟ୍ କଲେ ରେଜଲ୍ଟଟା ବହୁତ ଭଲ ହେବ, ବଡି ଟୋନ୍ ହେବ, ଯେଉଁଟା ମୁଁ ଚାହୁଁଛି। ଦେଖାଯାଉ ମୁଁ କେବେ ପୁଣି ୱାର୍କଆଉଟ୍ ଷ୍ଟାର୍ଟ କରୁଛି କି ଏମିତି ଠକ ମାରି ଚାଲିଛି। ୱାନ୍ସ ବନ୍ଦ ହେଇଗଲା ଆଜ୍ଞା, ଜମା ବି ଇଚ୍ଛା ହୁଏନି। ଆପଣମାନେ ବି ମାନେ ଜାଣିପାରୁଥିବେ କି ୱାନ୍ସ ଯଦି ୱାର୍କଆଉଟ୍ ବନ୍ଦ ହେଇଗଲା, କୌଣସି ଜିନିଷ ଯଦି ବ୍ରେକ୍ ହେଇଗଲା, ମାନେ ପୁଣି ଆଉ ଥରେ ତାକୁ ରିଜ୍ୟୁମ୍ କରିବାକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିଯିବ। ତ ମୋର ବି ଅବସ୍ଥା ଆଜ୍ଞା ସେଇଆ। ଯଦି ଆପଣଙ୍କ ଅବସ୍ଥା ସେଇଆ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।
ଡିନରରେ ଓଭରନାଇଟ୍ ଓଟ୍ସ। ଏଇଟା ସକାଳେ ଖାଇବି ବୋଲି କାଲି ରାତିରେ ବନେଇଥିଲି, କିନ୍ତୁ ସକାଳେ ଉପମା ଖାଇନେଲି, ତ ସେଥିପାଇଁ ଆଜି ରାତିରେ ଓଭରନାଇଟ୍ ଓଟ୍ସ। ଗୋଟେ ଆପଲ୍ ପକେଇଛି ଏଥିରେ।
ତ ଏଇଟା ଥିଲା ଡେ 21 ଆଉ 22 ଦୁଇଟା ଯାକର ଭିଡ଼ିଓ। ସିମ୍ପଲ୍ ଭିଡ଼ିଓ, ସେମିତି କିଛି ବହୁତ କିଛି ଖାସ୍ ନଥିଲା ଦେଖାଇବା ପାଇଁ। ଜଷ୍ଟ ସିମ୍ପଲ୍, ଯାହା ମୁଁ ଖାଇଲି ସେଇ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆକ୍ଚୁଆଲି ମୋ ଲାଇଫ୍ରେ ସେମିତି କିଛି ହ୍ୟାପେନିଂ ଡେଲି କିଛି ଘଟେନି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ରେଗୁଲାର ବେସିସ୍ରେ ବ୍ଲଗ୍ ଭଳିଆ ଦେଖେଇ ପାରିବି। ତ ସିମ୍ପଲ୍ ଲିଭିଂ ମୋର, ବହୁତ ହି ସିମ୍ପଲ୍ ଲିଭିଂ, ଆଉ ମୋତେ ସେମିତି ହିଁ ପସନ୍ଦ, ସିମ୍ପଲ୍ ଲିଭିଂ ହିଁ ମୋତେ ବେଶୀ ପସନ୍ଦ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟିଆ ସିମ୍ପଲ୍ ବ୍ଲଗ୍ ମୋର କାଲି ଆଉ ଆଜିର କ'ଣ ଖାଇଲି ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କଲି, ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତିରୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଟିକେ ଆପଣମାନଙ୍କର ମୋଟିଭେସନ୍ ଦରକାର through liking the video or subscription. ତ ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ ଡେ 23ରେ। କ'ଣ ଖାଉଛି, କ'ଣ ନାହିଁ, ୱେଟ୍ ଅପଡ଼େଟ୍ ସବୁ ସେତେବେଳେ ଆପଣମାନଙ୍କୁ ମିଳିବ। ତ ସେତିକି ଟାଇମ୍ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଟାଟା।